କଳିଙ୍ଗ ଟିଭିକୁ ଆପଣମାନଙ୍କୁ ସ୍ୱାଗତ କରୁଛି। କଳିଙ୍ଗ ଟିଭି ଆଜି ମୋତେ ଗୋଟେ ଦିନ ପାଇଁ ରିପୋର୍ଟର ଦିଦି ଭାବରେ ଗ୍ରହଣ କରିଥିବାରୁ ମୁଁ କଳିଙ୍ଗ ଟିଭିକୁ ମୋ ତରଫରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି। ପଞ୍ଚୁଦୋଳ ଅବସରରେ ଆମେ ଆସି ଆଜି ପହଞ୍ଚି ଯାଇଛୁ କଟକ ଜିଲ୍ଲାର ମାହାଙ୍ଗା ଅଞ୍ଚଳରେ, ଯେଉଁଠି ଆଜି ଶ୍ରୀ ଶ୍ରୀ ବିନୋଦ ବିହାରୀଙ୍କର ତୃତୀୟ ଦୋଳଯାତ୍ରା ଅନୁଷ୍ଠିତ ହୋଇଛି। ଆମ ଗହଣରେ ଏହି ଅବସରରେ ଅଛନ୍ତି କିଛି ଭକ୍ତଗଣ ଆଉ ଅଞ୍ଚଳବାସୀ। ଚାଲନ୍ତୁ ପଚାରି ନେବା ଏମାନଙ୍କୁ ଆଜିର ଏହି ଦୋଳ ପୂର୍ଣ୍ଣିମା ବିଷୟରେ।
ବିନୋଦ ବିହାରୀ ଠାକୁର ଅନୁଷ୍ଠିତ ହେଉଛନ୍ତି ରଘୁନାଥ ନଗରରେ ତାଙ୍କର ମୂଳ ପିଣ୍ଡ। ଯେତେବେଳେ ବ୍ରିଟିଶ ସରକାର ଚାଲିଗଲେ, ସେତେବେଳେ ଜମିଦାରମାନେ ଆଣି ଏ ଠାକୁରଙ୍କୁ ପ୍ରତିଷ୍ଠା ଏଠି କରିଥିଲେ। ସେଇଦିନଠାରୁ ଏ ଦୋଳ ପର୍ବ ଚାଲିଛି। ଏଠାରେ ବହୁ ସଂଖ୍ୟକ ଲୋକ ଉପସ୍ଥିତ ହୁଅନ୍ତି ଠାକୁର ଦେଖିବା ପାଇଁ।
100-200 ଥାଳିର ଗୋଟେ ପରମ୍ପରା ରହିଛି, ଭୋଗ ହୁଏ, ଲାଗି ହୁଏ। ଏ ଠାକୁରଙ୍କର ଏତେ ଇଏ ଅଛନ୍ତି, ବାହାରୁ ବହୁତ ଭକ୍ତ ବି ଆସିଥାନ୍ତି ଦେଖିବା ପାଇଁ। ଓଡ଼ିଶା ଫେମସ୍ ଯାହାକି କହନ୍ତି ଦୋଳଯାତ୍ରାଟା, ଏଇଟା ହେଉଛି ଆମର ପଞ୍ଚଦୋଳରେ ଆରମ୍ଭ ହୁଏ, ଯାହାକି ସବୁ ଓଡ଼ିଶାର ସବୁ ଜାଗାରେ ଦୋଳ ସରିଲା ପରେ ଏଠି ଦୋଳଯାତ୍ରା ଆମର ଆରମ୍ଭ ହୁଏ।
ସେ ଦାଣ୍ଡଯାତ୍ରା ଠାକୁରଙ୍କର ହେଉଛି ଆମର ପଞ୍ଚୁଦୋଳ। ପଞ୍ଚୁଦୋଳରେ ଆମ ମାହାଙ୍ଗା ପରିକ୍ରମା କରନ୍ତି। ଯେଉଁ ଲୋକଙ୍କର ଭୋଗ ମାନସିକ ଥାଏ, ଭୋଗରାଗ କରାଯାଏ। ବହୁତ ଲୋକ ମାନସିକଧାରୀ ବି ଅଛନ୍ତି। ଯେଉଁ ଲୋକ କାଳିଶି ଥାଏ, ମାନସିକ ଥାଏ କାଳିଶି ଗଳିବା ଲାଗି, ସେ ଲୋକ ସକାଳୁ ଉପବାସ କରିଥାନ୍ତି, ପ୍ଲସ୍ ନୂଆ ଡ୍ରେସ୍ ପରିଧାନ କରନ୍ତି। ବହୁତ କାଳିଶି ଏମିତି ଲାଗନ୍ତି ଯାହାକି ବହୁତ ଗୋଟେ ଗୋଟେ ଛୋଟ ଛୁଆଙ୍କୁ ଧରିବା ପାଇଁ ବହୁତ କ୍ରିଟିକାଲ୍ ହୁଏ, ବହୁତ ଡିଫିକଲ୍ଟ ହୁଏ। ବହୁତ ମାନସିକଧାରୀ ଲାଗନ୍ତି ସବୁ କାଳିଶି। ଠାକୁର ଲାଗନ୍ତି କାଳିଶି 2 ଘଣ୍ଟା 3 ଘଣ୍ଟା ଧରିକି। ଠାକୁର ଯାଇସାରିଲା ପରେ କାଳିଶି ଲାଗେ। ଏ ଆମର ଏଇ ଯେଉଁ ହେଉଛି ପରମ୍ପରା ବହୁତ ପୁରୁଣା।
ବିହାରୀ ହେଉଛନ୍ତି ସେ ସମୟର ଗୌଡ଼ୀୟ ଠାକୁର, ଯାହାକି ମୋଗଲ ଅଞ୍ଚଳ ସମୟର ଠାକୁର ଏବଂ ଚୈତନ୍ୟ ମହାପ୍ରଭୁ ଅମଳର ପ୍ରାୟ 500 ବର୍ଷର ଠାକୁର। ଏବଂ ଏଇ ଯେଉଁ ଯାନିଯାତ୍ରା ଏଠାରେ ହେଉଛି, ତାହା ବଙ୍ଗୀୟ ମତରେ ହେଉଛି ଏବଂ ଜଗନ୍ନାଥ ସଂସ୍କୃତି ସାଙ୍ଗରେ ଜଡ଼ିତ। ଏବଂ ତାଙ୍କର ଯେଉଁ ନୀତି, ଯେଉଁ ତାଙ୍କର ଯେଉଁ ଯାନିଯାତ୍ରା ହେଉଛି ଏ ଅଞ୍ଚଳରେ, ତାହା ମାନେ ଆମ ଅଞ୍ଚଳର ପ୍ରସିଦ୍ଧ ତଥା ଓଡ଼ିଶାର ପ୍ରସିଦ୍ଧ ଠାକୁର ହିସାବରେ ତାଙ୍କର ଯାନିଯାତ୍ରା ବହୁତ ସୁନ୍ଦର ଭାବେ ହେଉଛି।